ସହର ଉପକଣ୍ଠରେ ଲୋକଙ୍କ ସମସ୍ୟା ଜଟିଳ। ମିଳୁନି ପିଇବା ପାଣି କି ଅନ୍ୟାନ୍ୟ ସୁବିଧା। ପ୍ରତିଶ୍ରୁତି ଭୁଲି ଯାଉଛନ୍ତି ନେତାମାନେ। ପିଇବା ପାଣି ପାଇଁ ଚୁଆ ଭରସା। ସ୍ଥିତି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ରାଜଧାନୀ ଭୁବନେଶ୍ୱରଠୁ ଅନତି ଦୂରରେ ଥିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ ବାଘବନ୍ଧ ଗାଁର। ଗାଁରେ ନଳକୂପ ଅଛି, ହେଲେ ବର୍ଷ ବର୍ଷ ହେଲା ସେଥିରୁ ବାହାରୁଥିବା ପାଣି ବ୍ୟବହାରଯୋଗ୍ୟ ନୁହେଁ। ଯାହାଫଳରେ ଗ୍ରାମବାସୀ ଚୁଆ ଖୋଳି ସେଥିରୁ ବାହାରୁଥିବା ପାଣିରେ ଶୋଷ ମେଣ୍ଟାଉଛନ୍ତି। ସଞ୍ଜ ନଇଁବା ପୂର୍ବରୁ ଚୁଆରୁ ପାଣି ଆଣି ଘରେ ନ ରଖିଲେ ସେପଟେ ହାତୀ ଭୟ ଘାରୁଛି। ପ୍ରତିଦିନ ହାତୀ ଓ ପାଣି ପାଇଁ ବାଘବନ୍ଧ ଗ୍ରାମବାସୀଙ୍କ ସଂଘର୍ଷ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବାଘବନ୍ଧ ଗାଁ ଗୁରୁଡ଼ିଝାଟିଆ ଥାନାଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ସ୍ୱାଧୀନତା ପୂର୍ବରୁ ଏହି ଛୋଟିଆ ଗାଁରେ ପ୍ରାୟ 20ରୁ ଅଧିକ ପରିବାର ରହି ଆସୁଛନ୍ତି। କିନ୍ତୁ ଚୁଆରୁ ପାଣି ପାଇଁ ଏମାନଙ୍କୁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ। ଗାଁରେ ଯେଉଁ ଗୋଟାଏ ନଳକୂପ ରହିଛି, ତାହାକୁ ବହୁ ସମୟ ମାରିବା ପରେ ସେଥିରୁ ପାଣି ଆସେ। କିନ୍ତୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ପାଣି ପାଇଁ ସରକାରଙ୍କ ତରଫରୁ ପାଇପ୍ ବିଛାଯାଇଛି, ହେଲେ ସେଥିରେ ଟ୍ୟାପ୍ ଲାଗିନି। ବର୍ଷ ବର୍ଷ ହେଲା କେବଳ ପାଇପ୍ ବିଛାରେ ସୀମିତ ରହିଛି ସରକାରଙ୍କ ବସୁଧା ଯୋଜନା। ନିର୍ବାଚନ ସମୟରେ ଭୋଟ ପାଇଁ ଗାଁରେ ନେତାଙ୍କୁ ଦେଖିବାକୁ ମିଳେ, ସମସ୍ୟା ସମାଧାନର ପ୍ରତିଶ୍ରୁତି ମିଳେ, କିନ୍ତୁ ତାପରେ ଆଉ କାହାର ଦେଖା ନଥାଏ। ସଞ୍ଜ ନଇଲେ ହାତୀ ଭୟ, ସକାଳ ହେଲେ ପାଣି ଚିନ୍ତାରେ ସେମାନଙ୍କ ଜୀବନ କଟୁଛି ବୋଲି କହିଛନ୍ତି ଗାଁର ଗୋଲାପ ତିରିଆ ଓ ମିତା ତିରିଆ। ଗାଁରୁ ପାଖାପାଖି 300 ମିଟର ଦୂରରେ ଥିବା ଚୁଆରୁ ସ୍ନାନ, ଶୌଚ ସହ ରୋଷେଇଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସଂଗ୍ରହ କରାଯାଏ। ଏହି ପାଣି ପିଇବା ଦ୍ୱାରା ଅନେକ ସମୟରେ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ଏଭଳି ଦୟନୀୟ ସ୍ଥିତିରେ ଦିନ କାଟୁଥିବା ଅଧିବାସୀଙ୍କ ଉପରେ ସରକାର ଓ ପ୍ରଶାସନର ନଜର କେବେ ପଡ଼ିବ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, SMECT news.